ବାଲିଘାଟରେ ଗୁଳିମାଡ଼ ସହ ଦୁର୍ବୃତ୍ତ ହିଟାଚି ଜାଳି ଦେଇଥିବା ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ନେମାଳ ଥାନା ନାଗସପୁର ବାଲିଘାଟରେ ଏହି ଘଟଣା ଘଟିଥିବା ବେଳେ ଏଥିରେ କେହି ମୃତାହତ ହୋଇନାହାନ୍ତି। ବାଲିଘାଟର କର୍ମଚାରୀଙ୍କ ଅଭିଯୋଗ ମୁତାବକ 3ରୁ 4 ଜଣ ଦୁର୍ବୃତ୍ତ ଆସି ଫାଙ୍କା ଗୁଳିଚାଳନା କରି 35,000 ଟଙ୍କା ଲୁଟି ନେବା ସହ ବାଲିଘାଟରେ ଥିବା ହିଟାଚିକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତେବେ କେଉଁ ଘଟଣାକୁ ନେଇ ଏପରି କାଣ୍ଡ ଘଟିଛି ତାହା ଅସ୍ପଷ୍ଟ ରହିଛି। ସେପଟେ ସ୍ଥାନୀୟ ଅଞ୍ଚଳରେ ଏକାଧିକ ବାଲିଘାଟ ରହିଛି। ବାଲିଘାଟ ବ୍ୟବସାୟକୁ ନେଇ ଏପରି ଘଟିଥିବା ଅନୁମାନ କରାଯାଉଛି। ସେପଟେ ନେମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ରାତିରେ ଆମେ ବାଲି ଲୋଡ଼ ଦେଉଥିଲୁ, ହଠାତ୍ ଦୁଇ ତିନି ଜଣ ଲୋକ ଆସିକି ଆମ ଗାଡ଼ି ଗ୍ଲାସ୍କୁ ଫାୟାରିଂ କଲେ। ଦୁଇ ତିନି ରାଉଣ୍ଡ ଫାୟାରିଂ କଲା ପରେ ତେଲ ଡବା ନେଇକି ଆସିଥିଲେ, ପେଟ୍ରୋଲ ଡବା ବୋଧେ, ତାକୁ ମେସିନ୍ ଭିତରକୁ ଛାଟିକିରି ନିଆଁ ଲଗେଇକି କହିଲେ, ଆଉ ଯେମିତି ଆମେ ଛିଡ଼ା ହେଇକି ଦେଖିଛୁ ତାଙ୍କ ଆଡ଼କୁ ଧର କହିକିନି ଗୋଡ଼େଇଲେ ଆମକୁ, ଫଲ୍ସ ଫାୟାରିଂ କରିକିନି ଆମେ ଡରିକି ପଳେଇଲୁ। ଆମର ଯାହା କ୍ୟାସ୍ ଥିଲା କାଉଣ୍ଟରରେ, ବାକ୍ସରେ କ୍ୟାସ୍ ନେଇଯାଇଛନ୍ତି, 30-32 ହଜାର ଟଙ୍କା ଖଣ୍ଡେ ଥିଲା। ଆଉ ଆମକୁ ଗୋଡ଼େଇବାରୁ ଆମେ ଡରିକି ପଳେଇଛୁ। ତ ତାପରେ ଆସିକିନି ଆମେ ଆମ ବାବୁଙ୍କୁ ଫୋନ୍ କଲୁ, ଡାକିକିନି ଫାୟାର ବାଲାଙ୍କୁ ଫୋନ୍ କଲୁ।
ନା, କାହିଁକି ଆପଣ ଏଇ ଯୋଉ ଘଟଣା?
କିଛି ଘଟଣା ଆଜ୍ଞା ଜାଣିପାରୁନୁ କ'ଣ, ହଠାତ୍ ତ ଏମିତି ଆଉ।
ହିଟାଚି ଜାଳି ଦେଇଥିବା ଅଭିଯୋଗ ବି ହେଉଛି। ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଆମ ଫୋନ ଲାଇନରେ। ନଭେଶ, ପୁରା ଘଟଣା କ'ଣ ଥିଲା ଏବଂ ପୋଲିସ କ'ଣ କେମିତି ପଦକ୍ଷେପ ନେଉଛି ଏନେଇ?
ଘଟଣା କଥା କହିବା ବନ୍ଦିତା, ତେବେ ଗତକାଲି ବିଳମ୍ବିତ ରାତିର ଘଟଣା ଏବଂ କଟକ ସାଲେପୁରରେ ଅନ୍ତର୍ଗତ ବା ସାଲେପୁର ଅଞ୍ଚଳରେ ଯୋଉ ରହିଛି ନେମାଳ ଥାନା, ନେମାଳ ଥାନା ଅଞ୍ଚଳରେ ନଗସପୁର ନାମକ ଗୋଟେ ଗାଁ ଅଛି ଏବଂ ସେ ଗାଁକୁ ଲାଗିକରି ବାଲିଘାଟଟେ ଅଛି, ଯାହା ବାଲିଘାଟ କର୍ମଚାରୀ ଆଜି ସକାଳୁ ଅଭିଯୋଗ କରିଛନ୍ତି ଏବଂ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ କହିବା ମୁତାବକ ଗତକାଲି ବିଳମ୍ବିତ ରାତିରେ 3ରୁ 4 ଜଣ ଯୁବକ, ଯୋଉମାନେ କି ଦୁଇଟି ମୋଟର ସାଇକେଲ ଆସିଥିଲେ, ଆସିବା ପରେ ସେମାନେ ବାଲିଘାଟରେ ଥିବା କର୍ମଚାରୀମାନଙ୍କୁ ଧମକ ଚମକ କରିଥିଲେ, ଗାଳିଗୁଲଜ କରିଥିଲେ। ତାପରେ ଆଖି ବୁଜା ଫାଙ୍କା ଗୁଳିଚାଳନା କରିଥିଲେ। 3 ରାଉଣ୍ଡ ଗୁଳିଚାଳନା କରିଥିବା କଥା ସେ କହିଛନ୍ତି ଏବଂ ଏହାପରେ କର୍ମଚାରୀମାନଙ୍କୁ ମାଡ଼ ମାରିବା ସହ ଜେସିବି ମେସିନ ଗୋଟେ ବାଲିଘାଟ ଉଠେ ବାଲି ଉଠାଣ କାର୍ଯ୍ୟରେ ନିୟୋଜିତ ଥିଲା, ସେ ମେସିନଟାକୁ ମଧ୍ୟ ପୋଡ଼ିଦେଲେ ଏବଂ 35,000 ଟଙ୍କା ବାଲିଘାଟ କର୍ମଚାରୀମାନଙ୍କ ଲୁଟି ନେଇଛନ୍ତି। ଏ ଘଟଣା ପରେ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅନୁସନ୍ଧାନ ଆରମ୍ଭ କରିଛି। ଆମେ ଆଲୋଚନା ମଧ୍ୟ କରୁଥିଲୁ ସ୍ଥାନୀୟ ଏସଡିପିଓ ବିମଳ ବାରିକଙ୍କ ସହ। ସେ ଏ ଅଭିଯୋଗକୁ ସ୍ୱୀକାର କରିଛନ୍ତି, କିନ୍ତୁ ଗୁଳିମାଡ଼ ଘଟଣାକୁ ପୋଲିସ ଏତେ ସହଜରେ ଗ୍ରହଣ କରିପାରୁନାହିଁ ଏବଂ ଯାହା ଏସଡିପିଓ ବିମଳ ବାରିକ କହୁଥିଲେ ଯେ କୌଣସି ଖୋକା ସେଠି ମିଳିନାହିଁ କିମ୍ବା ଗୁଳିମାଡ଼ର ସେମିତି କୌଣସି ଚିହ୍ନ ବର୍ଣ୍ଣ ନାହିଁ, ତେଣୁ ଗୁଳିମାଡ଼ କଥାଟାକୁ ବୋଧ ହୁଏ ଅତିରଞ୍ଜିତ କରିକି ଏମାନେ କରୁଥାଇ ପାରନ୍ତି। କିନ୍ତୁ ଜେସିବି ପଡିବା କଥା ସତ ଏବଂ ଦୁର୍ବୃତ୍ତମାନେ ଧମକ ଚମକ ଦେବା କଥା ସତ ବା ଏପର୍ଯ୍ୟନ୍ତ ସାମ୍ନାକୁ ଆସିଛି। ବଡ କଥା ରହିଛି ବନ୍ଦିତା, ଯାହା କୁହାଯାଉଛି ପୋଲିସ ସୂତ୍ରରୁ ଯେ ବାଲିଘାଟ ବ୍ୟବସାୟକୁ ନେଇକି ଦୀର୍ଘ ଦିନ ଧରି ସେ ଅଞ୍ଚଳରେ ଦୁଇ ତିନୋଟି ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା ଏବଂ ଏଇ ଯୋଉ ନଗସପୁରରେ ଯୋଉ ରହିଛି ବାଲିଘାଟଟି ଗୋଟେ ସୁଇଟେବୁଲ ଲୋକେସନ ଥିଲା ଏବଂ ବେଶୀ ବାଲି ସମସ୍ତ ସମଗ୍ର ଅଞ୍ଚଳକୁ ଏଇଠୁ ହିଁ ଚାଲାଣ ହେଉଥିଲା, ଯାହାକୁ ନେଇକି ବ୍ୟବସାୟିକ ଶତ୍ରୁତା ବୃଦ୍ଧି ପାଇଥିଲା ଏବଂ ୟାକୁ ନେଇକି ହିଁ ଏଇ କାରଣରୁ ଏଇ ଘଟଣା ଘଟିଛି। ତେବେ ଆପଣ ମନେଥିବ କିଛି ଦିନ ତଳେ ଢେଙ୍କାନାଳ ପର୍ଜଙ୍ଗରେ ଯେଉଁଭଳି ଭାବରେ ତହସିଲଦାରକୁ ଆକ୍ରମଣ କରାଗଲା ଏଇ ବାଲି ମାଫିଆଙ୍କ ଦ୍ୱାରା ଏବଂ ଏଠି ମଧ୍ୟ ବାଲି ମାଫିଆଙ୍କର ଆମେ କହିପାରିବା ସିଧାସଳଖ ଅପରାଧିକ କାର୍ଯ୍ୟକଳାପରେ ସେମାନେ ଇନଭଲଭ ହଉଛନ୍ତି। ତେଣୁ କେଉଁଠି ନା କେଉଁଠି ପ୍ରଶାସନ ଟିକେ ନିଘା ଦେବାର ଆବଶ୍ୟକତା ରହିଛି। ଏମାନଙ୍କୁ ବାଲିଘାଟ ନିଲାମ ଦେଇଦେବା ପରେ ପ୍ରଶାସନ ସତେ ଯେମିତି ନୀରବ ହେଇଯାଉଛି ଏବଂ ଏମାନେ ମଧ୍ୟ ହାତ ଗୁଞ୍ଜା ଦେଇ ବିଭିନ୍ନ ପ୍ରକାର ପ୍ରଶାସନିକ ଅଧିକାରୀ ମାନଙ୍କୁ ଏମାନେ ମଧ୍ୟ ଏମାନଙ୍କ କାମ ନିରବଚ୍ଛିନ୍ନ ଭାବେ କରୁଛନ୍ତି। ବାଲି ଗୁଡିକ ଯେତେବେଳେ ବାଲି
ଆଚ୍ଛା ନଭେଶ, ଯେଉଁ 3ରୁ 4 ଜଣ ଦୁର୍ବୃତ୍ତ ଏସବୁ କାଣ୍ଡ ଭିଏଇଲେ ବୋଲି କର୍ମଚାରୀମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କୁ କ'ଣ କେମିତି ଧରାଯିବ ସେ ନେଇକି ପୋଲିସ କ'ଣ କରୁଛି?
ଦେଖନ୍ତୁ, ଯେହେତୁ ରାତି ଅନ୍ଧାରରେ ହେଲା, ଯାହା କୁହାଯାଉଛି ଏବଂ ଯାହା ଥାନାର ଅଭିଯୋଗ ହୋଇଛି, ବାଇ ନେମ୍ ଏଫଆଇଆର ହୋଇନାହିଁ, କେବଳ 3ରୁ 4 ଜଣ ଅଭିଯୁକ୍ତଙ୍କୁ ଦେଖାଯାଇଛନ୍ତି ସେମାନେ ବୋଲିକି ଯାହା ବାଲିଘାଟ କର୍ମଚାରୀ ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ପୋଲିସ ପକ୍ଷରୁ ଅନୁସନ୍ଧାନ ବର୍ତ୍ତମାନ ଜାରି ରହିଛି। ଆମେ ଆଲୋଚନା ମଧ୍ୟ କରୁଥିଲୁ ଅଳ୍ପ କିଛି ସମୟ ତଳେ ନେମାଳ ଥାନା ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ। ତାଙ୍କ କହିବା ମୁତାବକ ସନ୍ଦେହ କରାଯାଉଛି ଯେ ବାଲିଘାଟ ବ୍ୟବସାୟକୁ ନେଇକି ପଡୋଶୀ ବାଲିଘାଟର ଯୋଉ ରହିଛି ତାର ମାଲିକ କିମ୍ବା କର୍ମଚାରୀ କିମ୍ବା ସେ ବ୍ୟବସାୟୀ ଏଥିରେ।
ନିହାତି କିଛି ବ୍ୟବସାୟିକ ଶତ୍ରୁତା ବର୍ତ୍ତମାନ ଆଶଙ୍କା କରାଯାଉଛି ଏବଂ ପୋଲିସ ଏ ଦିଗରେ ତଦନ୍ତକୁ ଆଗକୁ ନେଇଛି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।